ରଙ୍ଗ ନମ୍ବର ଆସିଥିଲା 2 ଦିନ 3 ଦିନ ପୂର୍ବରୁ, ମୁଁ ତୁମ ଭଉଣୀ ହେବି ଆଉ ମୁଁ ତୁମ ହେଉଛି ଭାଇ ହେବି। ଆଉ ତାପରେ ସିଏ, ମୁଁ କହିଲି କେମିତି, ମୋର ତ ତିନିଟା ଭାଇ ଅଛନ୍ତି, ତୁମେ କାହିଁକି ଭାଇ ହେବ? ନାଇଁ, ତୁମର ମୁଁ ଚାରିଟା ଭାଇ ହେବି, ମୁଁ ଗୋଟେ ତୁମର ଭାଇ ହେବି, ମୋତେ ଗୋଟେ ସୂତା ବାନ୍ଧିଦେ, ତୋ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି। କହିଲେ ତୋର ପଇସା ପତ୍ର ଅଛି ନା ନାହିଁ? ମୁଁ କହିଲି ନାଇଁ ଭାଇ, ମୁଁ ତ କାମ କରି ଚଳୁଛି, ଆଉ ମୁଁ ତ ଗରିବ ଲୋକ, ବସ୍ତିରେ ରହୁଛି, ସେ କାମ କରି ଚଳୁଛି, ମୋର ଟଙ୍କା ପଇସା କିଛି ନାହିଁ, ତ ମୋର ମୁଁ ରୋଜଗାର କରି ଚଳୁଛି। ଏ କଥା କହିଲି, ଏ କଥା ଫୋନ୍ରେ ବି କଥା ହେଇଛୁ। ତାପରେ ସିଏ କହିଲା ମୋତେ 2 ଦିନ 3 ଦିନ କଥାର ମାନେ କଥା ହେଇଥିଲୁ ଏଇଟା ଫୋନ୍ରେ, ରଙ୍ଗ ନମ୍ବରରେ ଫୋନ୍ ଆସିଥିଲା, ସେ କଥା ହେଇଥିଲୁ। ତାପରେ ସିଏ କହିଲା ଆଉ ମୋତେ ଗୋଟେ ରାମ ମନ୍ଦିରରେ ମୋତେ ଗୋଟେ ସୂତା ବାନ୍ଧିଦେ, ମୁଁ ତୋ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିଦେବି। ତାପରେ ସେ ମୁଁ କହିଲି ମୁଁ ନିରୀହ ଲୋକ, ବିଶ୍ୱାସ କରିଦେବି, ମୁଁ ଯାହା କହିବି ସତ କହିବି, ଯିଏ ଯାହା କହୁ। ତାପରେ ଦେଖା ହେଲା ପରେ କହିଲା ଆଉ ମନ୍ଦିରରେ ମୋତେ ସୂତା ବାନ୍ଧିଦେ, ଆଉ ମୁଁ ତୋର ଆଜିଠୁ ଭାଇ ହେବି, ମିଠା ଗୋଟେ ଦେଇଦେ, ନାନୀକୁ ଗୋଟେ ଦେଇଦେ, ମୋତେ ଗୋଟେ ଦେଇଦେ, ଆଉ ମୁଁ ତୋ ଭାଇ ହେବି, ଆଜିଠୁ ତୁ ମୋର ଭଉଣୀ ହେଲୁ। ତାପରେ ମୋ ବ୍ୟାଗ୍ଟା ଧରିଲା, ତୋ ବ୍ୟାଗ୍ଟା ଧରିବି ଭଉଣୀ, ତୁ ଖରାପ ଭାବିବୁନୁ? ଆଉ ମୁଁ କହିଲି ନାଇଁ ଭାଇ, ମୋ ବ୍ୟାଗ୍ଟା ମୁଁ ଧରିବି, ତୁମେ କାହିଁ ଧରିବ କି? ତାପରେ ନାଇଁ, ତୁ ତ ବିଶ୍ୱାସ କରୁନୁ, ତୁ ବା ମୋ ଭାଇ ହେଲୁ, ତୋ ଭାଇ ହେଲି, ଆଉ ତୁ କ'ଣ ମୋତେ ବିଶ୍ୱାସ କରୁନୁ? ମୋତେ ଏବେ ସୂତାଟା ବାନ୍ଧିଲୁ, ଭାଇ ହେଲି, ଆଉ ମୋତେ ହେଉଛି ବ୍ୟାଗ୍ଟା ଦେବୁନି ଧରିବା ପାଇଁ? କହିଲେ ନାଇଁ ଭାଇ, ସେମିତି ନୁହଁ, ମୁଁ ଧରିବି ବ୍ୟାଗ୍ଟା। ତାପରେ ସିଏ ଜବରଦସ୍ତି ଧରିଲା ମୋ ବ୍ୟାଗ୍ଟା। ତାପରେ ଧରିଲା ଯେମିତି ଗେଟ୍ ବାହାରକୁ ବାହାରିଲୁ ଯେତେବେଳେ ମୋ ମନ୍ଦିର ଭିତରେ ଇଏ ସୂତାଟା ବାନ୍ଧିଛି। ଆଉ ତାପରେ ଗେଟ୍ ବାହାରକୁ ବାହାରିଲୁ, କହିଲା ଗାଡ଼ିରେ ବସ, ଆମେ ବ୍ୟାଙ୍କକୁ ଯିବା, ତୋ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ମୁଁ ଟ୍ରାନ୍ସଫର୍ କରିବି, ଚାଲ ବ୍ୟାଙ୍କକୁ ଯିବା। ମୁଁ କହିଲି ସତ କହୁଛି, ବ୍ୟାଙ୍କକୁ ଯିବା କହୁଛି ମାନେ। ତାପରେ ବ୍ୟାଙ୍କକୁ ଗଲୁ, ମାନେ ଗଳି କନ୍ଦି ଗଳି କନ୍ଦି ନେଇକି ଗଲା ବ୍ୟାଙ୍କକୁ। ତାପରେ ମୁଁ କହିଲି ଭାଇ, ଏପଟେ ତ ବ୍ୟାଙ୍କ ନାହିଁ, ବ୍ୟାଙ୍କ ତ ସେପଟେ ରହିଲା, ଏପଟେ କାହିଁକି ଆସୁଛ? ତାପରେ ନାଇଁ, ଏପଟେ ଏଇଠି ବୁଲିକି ଯିବା ନାହିଁ, ଆଉ ସେପଟେ କାହିଁକି? ତାପରେ ସେ ଗଳି କନ୍ଦି ନେଇକି କଳ୍ପନା ଛକରେ ଯାଇକି ଆମକୁ ପହଞ୍ଚେଇଲା। ସେ କେଉଁ ବାଟେ ନେଲା ମୁଁ ବାଟ ବି ସେ ବାଟେ ଦେଖିନି। କଳ୍ପନା ଛକଟା ମୁଁ ଦେଖିଛି, 2 3 ଥର ଆସି ଛକଟା ଦେଖିଛି କଳ୍ପନା ଛକରେ। ତାପରେ କହିଲା ଏଠି ଟ୍ରାଫିକ୍ ଧରିବ, ଏଇଠି ଓହ୍ଲେଇ ଯାଅ, ତ ହେଉଛି ଆଗରେ ହେଉଛି ବସିବ। ତାପରେ ସେଇଠି ଓହ୍ଲେଇ ପଡ଼ିଲୁ ଯେତେବେଳେ ସେ ଗାଡ଼ି ଜୋରରେ ନେଇକି ପଳେଇଲା, ଜୋରରେ ନେଇକି ପଳେଇଲା। ଭାଇ ରୁହ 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 ରୁହ, ବ୍ୟାଗ୍ଟା ଦେଇକି ଯାଅ, ରୁହ ରୁହ କହୁ କହୁ ସେ ଉଡ଼େଇକି ନେଇ ପଳେଇଲା। ଉଡ଼େଇକି ନେଇ କହିବା ଫୋନ୍ କଲା, ଆସିକି ଫୋନ୍ ନାହିଁ କି କିଛି ନାହିଁ। ବ୍ୟାଗ୍ରେ 30,000 ଟଙ୍କା ଥିଲା, ମୋର ପାସବୁକ୍ ଅଛି, ATM card ସବୁ ଅଛି ସେ ବ୍ୟାଗ୍। 30,000 ମୁଁ ସେଇ ରାମ ମନ୍ଦିର ଦେଇକି ମୁଁ ବ୍ୟାଙ୍କକୁ ଯାଇଥାନ୍ତି, ଡିପୋଜିଟ୍ କରିକି ଘରକୁ ଯାଇଥାନ୍ତି।
ତାହେଲେ କହିବ 2 ଲକ୍ଷ ଟଙ୍କା ଲୋଭରେ ତମ 30,000 ଟଙ୍କା ହରାଇଲ?
ଭାଇ, ମୁଁ କେବେ ବି ସେମିତି ଠକାମିରେ ପଡ଼ିନାହିଁ କି ସେ ମୁଁ ତ ଆଦିବାସୀ ଲୋକ, ମୁଁ ଠକାମିରେ ପଡ଼ିନାହିଁ କି ଏଇଟା ମୋର ଫାଷ୍ଟ ଠକାମି, ମୁଁ ଭୁଲ କରିଥାଇପାରେ, ସେଥିପାଇଁ ସରି। 30,000 ଆମେ ଫଣ୍ଡ କରିଛୁ, ସେଇଠି 10 ଜଣ ଫଣ୍ଡ କରୁଛୁ, 3-3 ହଜାର ଲେଖା ଚିଟ୍ ଫଣ୍ଡ କରିଛୁ। ମୋର ଏଇ ମାସରେ ଉଠିଲା, ମୋର 30,000 ଟଙ୍କା ଏଇ ମାସରେ ଆଣିଥିଲି, ମୁଁ ବର୍ଷ ଯାକ ରଖିଥିଲି, ବର୍ଷ ଯାକ ଫଣ୍ଡ କରି କରିକି ଆସିଥିଲି।
ସେ ଲୋକ ଆଗରୁ ପର୍ଟିକୁଲାର କାହାକୁ ନ ଫୋନ୍ କରିବି, ତମକୁ କାହିଁ ସେ ଫୋନ୍ କଲା?
ରଙ୍ଗ ନମ୍ବରରେ ଆସିଲା। ମୁଁ କହିଲି ଆପଣ ଏଇ ନମ୍ବରଟା ପାଇଲେ କେମିତି? ମୋତେ ନାଇଁ ଜଣେ ଦେଇଛି। ଜଣେ କିଏ ଦେଇଛି ସେଇଟା କହିଲା ନାହିଁ, ସିଏ କେବେ ବି କହିଲାନି କିଏ ଦେଇଛି। ସେ ଜାଣିନାହିଁ ମୋ ବ୍ୟାଗ୍ରେ ପଇସା ଅଛି କହିନା, ଜାଣିନାହିଁ। ମୋ ବ୍ୟାଗ୍ଟା ଧରିବି କହିଲା, ବ୍ୟାଗ୍ ଅଛି ପଇସା ଅଛି କହିକିନା ସିଏ ଜାଣିନାହିଁ। ହଁ, ପୁଲିସ ସେଇଠୁ ସାଙ୍ଗେ ସାଙ୍ଗେ ପିସିଆରକୁ ଡାକିଲି, ସାର୍ ଏମିତି ଏମିତି ହେଇଛି ଏଇଠି। ସେଇଠୁ ଠିଆ ହେଇକି ପିସିଆରକୁ ଡାକିଲି, ପିସିଆର ଆସିଲେ, ଆସିକି ସେଇଠୁ ବସେଇକି ଆଣିଲେ, ଏଇଠି ଓହ୍ଲେଇ ଦେଲେ। ଏଇଠି ସାର୍ କହିଲେ ଲେଖା ଲେଖି ହେବ, ଲେଖା ଲେଖି ହେଲା ସାର୍ଙ୍କୁ କହିଲି ସବୁ। ସେ ମନ୍ଦିରରେ ଯଦି କ୍ୟାମେରା ଅଛି, ଗାଡ଼ି ନମ୍ବର ମୁଁ ଜାଣିନାହିଁ କି ଦେଖିନାହିଁ ଗାଡ଼ି ନମ୍ବର। ଡେଙ୍ଗା ହେଇକି କଳା ହେଇକି ଜଣେ ସିଏ ଥିଲା।
ଓଡ଼ିଆରେ କଥା ହଉଥିଲା ନା ହିନ୍ଦୀରେ?
ଓଡ଼ିଆରେ କଥା ହେଉଥିଲା।